ଭାବରେ ସନ୍ଧ୍ୟାରେ ଦେଖିବା କି ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବାକୁ ଯାଉଛି ଏବଂ ତାହାକୁ ନେଇକି ମଧ୍ୟ ପୁରା ହଲଚଲ ରହିଛି ଦିଲ୍ଲୀଠାରୁ ଆରମ୍ଭ କରିକି ପାଟନା ରାଜନୀତି ପର୍ଯ୍ୟନ୍ତ। ଶ୍ରୀଯୁକ୍ତ ବେଉରିଆ, ଇଏ ଗୋଟେ ବଡ଼ ହଲଚଲ ଯେତେବେଳେ ଦେଖିବା କି ଅନେକ ଥର ନୀତିଶ କୁମାର ପଟ ପରିବର୍ତ୍ତନ କଲେଣି, ୟାର ଭିତରେ ଆପଣ ଦେଖନ୍ତୁ ନୀତିଶ କୁମାରଙ୍କର ଯୋଉ ପୁରା ଯୋଉ ପଲିଟିକାଲ ଗ୍ରାଫ ଉପରେ କଣ ଇଫେକ୍ଟ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ମୋର ଗୋଟେ ଧାରଣା, ଯେମିତି ନୀତିଶ କୁମାରଙ୍କର ପପୁଲାରିଟି ଧୀରେ ଧୀରେ କମି କମି ଚାଲିଛି ପ୍ରତ୍ୟେକ ଇଲେକ୍ସନରେ, ସେଇଥିପାଇଁ ଯେହେତୁ ପପୁଲାରିଟି କମୁଛି, ତାଙ୍କର ସଂଖ୍ୟା କମି କମି ଚାଲିଛି। ଆଉ ତାଙ୍କର ଯୋଉମାନେ ସବୁ ଯେତେବେଳେ ଯୋଉମାନେ ପାର୍ଟନର ରହୁଛନ୍ତି, ତାଙ୍କର ବଢି ବଢି ଚାଲିଛି। ତେଣୁ ଆଗାମୀ ଇଲେକ୍ସନରେ, ଆସେମ୍ବଲି ଇଲେକ୍ସନ କଥା ମୁଁ କହୁଛି, ଆଗାମୀ ଆସେମ୍ବଲି ଇଲେକ୍ସନରେ ଏମିତି ବି ହେଇପାରେ ଯେ ବର୍ତ୍ତମାନ ଯେତିକି ସିଟ୍ ଆଣିଛନ୍ତି ଜେଡିୟୁ ଆଣିଛି, ତାଠୁ କମ ଆଣିପାରେ। ଆଉ ଯଦି କମ ଆଣନ୍ତି, ତାହେଲେ ତାଙ୍କର ଯୋଉ ଚିଫ ମିନିଷ୍ଟର ରହିବା ଗୋଟେ ଡେଞ୍ଜର ସିଚୁଏସନ କ୍ରିଏଟ ହେଇପାରେ ତାଙ୍କ ପାଇଁ। ସିଏ ଆଉ ଚିଫ ମିନିଷ୍ଟର ପଦରେ ନ ରହିପାରନ୍ତି। ଆଉ ଯଦି ତାଙ୍କ ସାଙ୍ଗରେ ଯିଏ ପାର୍ଟନର ହେଇଥିବ ସେତେବେଳେ ହେଇଥିବ, ମୁଁ ଏଇଥିପାଇଁ କହୁଛି ଯେ ହୁଏତ ଏମିତି ବି ହେଇପାରେ, ପୁଣି ଆଉ ଥରେ ପଲଟୁରାମ ମାରିପାରନ୍ତି ପାର୍ଲାମେଣ୍ଟ ଇଲେକ୍ସନ ପରେ ଆଉ ଆସେମ୍ବଲି ଇଲେକ୍ସନ ପୂର୍ବରୁ। ତେଣୁ ଯଦି ଯିଏ ବି ତାଙ୍କର ପାର୍ଟନର ହେଇଥିବେ ସେତେବେଳେ।
କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଶ୍ରୀଯୁକ୍ତ ବେଉରିଆ କି ରାଜନୀତିରେ ସବୁ କିଛି ସମ୍ଭବ। ବିହାର ରାଜନୀତିରେ ଏଭଳି ପରିସ୍ଥିତି ଆଉ ଥରେ କେବେ ବି ସମ୍ଭବ ହେବ ବୋଲି ଅନୁମାନ ନଥିଲା। ଏବଂ କାହିଁକି ନା ଯେଉଁଦିନ ପାଟନାରେ ନିଜେ ବିଜେପି ଚାଣକ୍ୟ ଅମିତ ଶାହାକୁ ବଡ଼ ପାଟିରେ ଏକ ଏମିତି ଘୋଷଣା କରିଥିଲେ ଏବଂ କହିଥିଲେ କି ନୀତିଶ କୁମାରଙ୍କ ପାଇଁ ବାଟ ସବୁଦିନ ପାଇଁ ବନ୍ଦ, ଏନଡିଏ ପାଇଁ କବାଟ ବନ୍ଦ ନୀତିଶଙ୍କ ପାଇଁ କି ନୀତିଶ ମଧ୍ୟ କହିଥିଲେ ମୁଁ ମରିଯିବି ପଛେ ବିଜେପି ନେତୃତ୍ୱାଧୀନ ଏନଡିଏ କୋଳକୁ ଫେରିବିନି। କିନ୍ତୁ କବାଟ ଖୋଲିଲା କିଏ? ତ ଏ ଯୋଉ ଦେଖିବା କି ଆପସ ବୁଝାମଣା କେମିତି ହେଲା, ଏ ଯୋଉ ଦେଖିବା କି ଘଟଣା ଘଟିଲା, ଆ ପଛରେ କିଏ ଅଛି, ତାକୁ ନେଇକି ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ବେଉରିଆ।
ପ୍ରଶ୍ନ ଉଠିବା ସ୍ୱାଭାବିକ ଯଦି ଏଭଳିଆ ସିଚୁଏସନ ହୁଏ। ଆଉ ଏଭଳିଆ ସିଚୁଏସନ ବିହାରରେ କଣ୍ଟିନ୍ୟୁ କରିବ ଯେ ପର୍ଯ୍ୟନ୍ତ ବିହାରର ଭୋଟର ମାନେ ଗୋଟିଏ ପାର୍ଟିକୁ ଆବସଲ୍ୟୁଟ ମେଜରିଟି ଦେଇନାହାନ୍ତି। ଯେ ପର୍ଯ୍ୟନ୍ତ ବିହାରର ଭୋଟର ମାନେ ଗୋଟେ ପାର୍ଟିକୁ ଦେଇନାହାନ୍ତି ଆବସଲ୍ୟୁଟ ମେଜରିଟି, ମାନେ ଗୋଟିଏ ଦଳକୁ ଇଲେକ୍ଟ କରିନାହାନ୍ତି ଯେ ସିଏ ସରକାର ଗଠନ କରନ୍ତୁ, ଏଭଳିଆ ସ୍ଥିତି ଲାଗିକି ରହିବ। ମୋର ଗୋଟେ ଧାରଣା ଯେ ଆସନ୍ତା ଯୋଉ ଆସେମ୍ବଲି ଇଲେକ୍ସନ ହବ 2025ରେ, ସେଠି ହୁଏତ ଗୋଟିଏ ପାର୍ଟିକୁ ସେଠିକାର ଜନସାଧାରଣ ଏ ସବୁଥିରେ ଡିସାଟିସ୍ଫାଏ ହେଇକି, ଏ ସବୁଥିରେ ରିଜଲ୍ୟୁସନ ହେଇକି ସେମାନେ ଗୋଟିଏ ପାର୍ଟିକୁ ଦେବେ। ସେ ପାର୍ଟି ହୁଏତ ଆରଜେଡି ହେଇପାରେ, ସେ ପାର୍ଟି ହୁଏତ ବିଜେପି ହେଇପାରେ।
ଓକେ, ଠିକ ଅଛି, ମୁଁ ଫେରୁଛି ଶ୍ରୀଯୁକ୍ତ ବେଉରିଆ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଯେତେବେଳେ ଏଭଳି ଘଟଣାକ୍ରମ ଆସିଲା, ଯାହା ମଧ୍ୟ ଘଟିବ ବୋଲି ମଧ୍ୟ ସମସ୍ତେ ମଧ୍ୟ ଚର୍ଚ୍ଚା ହେଉଥିଲା, କିନ୍ତୁ ଏଇ ଯୋଉ ବର୍ତ୍ତମାନର ସମୟରେ ଏଭଳି ଯୋଉ ପଲିଟିକ୍ସ ଦେଖିବାକୁ ମିଳୁଛି, ରାଜନୀତି ଦେଖିବାକୁ ମିଳୁଛି, ବର୍ତ୍ତମାନ ରାଜନୀତିର ସଂଜ୍ଞା ବଦଳି ଯାଇଛି କି? ଗଣତନ୍ତ୍ର ଏବଂ ଗଣତନ୍ତ୍ରର ଆଧାରକୁ ସୁଦୃଢ଼ କରିବାରେ ଆମେ ସମସ୍ତେ ଜାଣିଛୁ ରାଜନୀତିର ଗୋଟେ ପ୍ରମୁଖ ଭୂମିକା ରହିଥାଏ, କିନ୍ତୁ ଏବେ ରାଜନୀତି ଗୋଟେ ସ୍ୱାର୍ଥ ସର୍ବସ୍ୱ ହୋଇଯାଇଛି କି? ନା ଏଠି ଦୋସ୍ତି ଅଛି ନା ଦୁଶ୍ମନୀ ଅଛି, ଏକମାତ୍ର ସତ୍ୟ ରାଜନୀତିରେ ସ୍ୱାର୍ଥ ହିଁ ଏକମାତ୍ର ସତ୍ୟ, ଯେଉଁଥିପାଇଁ ଅଧିକାଂଶ ସମୟରେ ନେତାମାନେ ଏଭଳି କରୁଛନ୍ତି। ଗୋଟେ ବଡ଼ ଏକ୍ଜାମ୍ପଲ ବିହାରର। ଶ୍ରୀଯୁକ୍ତ ସାହୁ, ଆପଣ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ବେଉରିଆ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଯେମିତି ଆମେ ଯୋଉ କଥା ଆଲୋଚନା କରୁଥିଲୁ, ଏମିତି ଗୋଟେ ଅପ୍ରତ୍ୟାଶିତ ଘଟଣା ଘଟିବ, ହୁଏତ କିଛି ଦିନ ପୂର୍ବରୁ ଆମେ ଜାଣିଛେ ଲାଲୁ ପ୍ରସାଦ ଯାଦବଙ୍କ ଝିଅ ମଧ୍ୟ ଏକ ଟ୍ୱିଟ୍ କରିଥିଲେ ଏବଂ ସେ ଟ୍ୱିଟ୍କୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା ଏବଂ ସେଥିରୁ ଲାଗୁଥିଲା କି ଠିକ୍ ଜେଡିୟୁ ଆରଜେଡି ଭିତରେ କିଛି ଠିକ୍ଠାକ୍ ଚାଲିନି। ଯେମିତି କିଛି ସମୟ ପୂର୍ବରୁ ଯୋଉ କୋଶ୍ଚିନ୍, ଏ ଯୋଉ ରାଜନୀତି ବର୍ତ୍ତମାନ ଗୋଟେ ସ୍ୱାର୍ଥ ସର୍ବସ୍ୱ ରାଜନୀତି ଦେଖିବାକୁ ମିଳିଛି କି ଭାରତବର୍ଷରେ?
ସ୍ୱାଗତିକା, ଦେଖନ୍ତୁ, ଏଭଳିଆ ତ ରାଜନୀତି ହେଇ ଚାଲିଛି। ଆପଣ ଯଦି ଦେଖିବେ, ଯେତେବେଳେ ଆମର ଭାରତ ସ୍ୱାଧୀନ ହେଲା, ତା ପରବର୍ତ୍ତୀ ସମୟରୁ ଯୋଉମାନେ ସବୁ ପାୱାରରେ ରହିଲେ, ସେମାନେ ଯୋଉ ଭଳିଆ ଭାବେ ଲିଡରସିପ ଦବା କଥା ଦେଶକୁ, ସେଟା ଦେଇପାରିଲେନି। ତାମାନେ ପ୍ରିନ୍ସିପଲ ରାଜନୀତି ହବ, ଆଉ କେହି ପଇସା ଖାଇବେନି, କେହି ପଇସା ପଛରେ ଗୋଡେଇବେନି, ସମସ୍ତେ ଦେଶ ଯୋଉମାନେ ରାଜନୀତିରେ ରହିବେ ସେମାନଙ୍କର ପ୍ରଥମ କର୍ତ୍ତବ୍ୟ ହବ ଦେଶ ସେବା। ଏଗୁଡା ସବୁ ହେଲା ନାହିଁ। ଯୋଉମାନେ ସ୍ୱାଧୀନତା ପରେ, ସ୍ୱାଧୀନତାର ଠିକ ପରେ ପରେ ଯୋଉମାନେ ସବୁ ଆମର ଲିଡରସିପ ନେଲେ, ଫର ଏକ୍ସାମ୍ପଲ ଜବାହରଲାଲ ନେହେରୁ ବଗେରା ବଗେରା, ସେମାନେ ସବୁ ରହିଗଲେ ଯେ କେମିତି ସିଏ ତାଙ୍କର ନିଜର ପଲିଟିକାଲ ଫାଇଦା ହବ।
କେମିତି ନିଜର ପପୁଲାରିଟି ବଢିବ, କେମିତି ନିଜର ଫ୍ୟାମିଲିର ଲୋକମାନେ ସବୁ ରାଜନୀତିକୁ ଆସିବେ। ଆଉ ଯେମିତି ରାଜା ରାଜୁଡା ରାଜା ମାନେ ଆଗରୁ ଜଣେ ରାଜା ମରିଗଲେ ତାଙ୍କର ପୁଅ ହଉଥିଲା, ସେମିତି ଏମିତି ହେଇକି ଚାଲିବ, ଯାହା ଦ୍ୱାରା କି ଦେଶରେ ଯେମିତି ପଲିଟିକ୍ସ ହବା କଥା ସେଟା ହେଇପାରିବନି।
ଆପଣ 2020ର ଇଲେକ୍ସନ କ୍ୟାମ୍ପେନିଂ କଥା ବିହାର ଯଦିଓ ମନେ ଥିବ ଶ୍ରୀଯୁକ୍ତ ବେଉରିଆ, କି 2020 ବିଧାନସଭା ନିର୍ବାଚନର ପ୍ରଚାର ବେଳେ ଏମିତି କିଛି କହିଥିଲେ ଏବଂ ଯାହାକୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ ମଧ୍ୟ କରିଦେଇଥିଲେ ନୀତିଶ କୁମାର ଏବଂ କହିଥିଲେ କି କୌଣସି ପଦପଦବୀ ପ୍ରତି ଲୋଭ ନାହିଁ, ମୋହ ନାହିଁ। କିନ୍ତୁ ୟାର ଭିତରେ ଆପଣ ଦେଖନ୍ତୁ, ସାଧାରଣ ଲୋକଙ୍କ ଭିତରେ, ବିହାରବାସୀଙ୍କ ଭିତରେ କ'ଣ ପ୍ରଶ୍ନ ଉଠୁନଥିବ କାହିଁକି ବିହାର ରାଜନୀତି ଏମିତି ଗୋଟେ ବଡ଼ ହଲଚଲ ହେଲା? ଏହାର ସ୍ପଷ୍ଟୀକରଣ ଯଦିଓ ରଖିଛନ୍ତି ନୀତିଶ କୁମାର, ତାହା କ'ଣ ଲୋକମାନେ ତାକୁ ଗ୍ରହଣ କରିବେ କି?
ଏକ୍ଜାକ୍ଟଲି, ସେଇଥିପାଇଁ ମୁଁ କହୁଛି ଯେ ଆଗାମୀ ଯୋଉ ଆସେମ୍ବଲି ଇଲେକ୍ସନ ହବ 2025ରେ ବିହାରରେ, ସେତେବେଳକୁ ହୁଏତ ହେଇପାରେ ଯେ ପଲିଟିକାଲ ପାର୍ଟିଜ ମାନେ, ସରି, ଭୋଟର୍ସ ମାନେ ସେମାନେ ଗୋଟିଏ ପାର୍ଟିକୁ ଭୋଟ ଦେବେ। ସେଟା ହେଇପାରେ ଆରଜେଡି ହେଇପାରେ କିମ୍ବା ବିଜେପି ହେଇପାରେ। କିନ୍ତୁ ମତେ ଲାଗୁନି ଜେଡିୟୁ କୁ ଯୋଉ ୟାଙ୍କର ଯୋଉ ନୀତିଶ କୁମାରଙ୍କର ଯୋଉ ଯେମିତି ସିଏ ତାଙ୍କର ପଲିଟିକ୍ସ କରୁଛନ୍ତି, ସେ ତାକୁ ଦୃଷ୍ଟିରେ ରଖିକି ଆଉ ଜେଡିୟୁ ଭୋଟ ଦେବେନି। ଆଜ ସଚ୍ ବି ସେ ବହୁତ ଦିନ ହେଲା ଚିଫ ମିନିଷ୍ଟର ରହିଲେଣି। ତ ତେଣୁ ବର୍ତ୍ତମାନ ମୋର ଗୋଟେ ଧାରଣା ଯେ ବିହାରର ଜନସାଧାରଣ ଗୋଟେ ଚେଞ୍ଜକୁ ଆକ୍ସେପ୍ଟ କରିବେ ଆଉ ଗୋଟେ ଚେଞ୍ଜ ପାଇଁ ଚେଷ୍ଟା କରିବେ ଆଉ ସେ ଚେଞ୍ଜଟା ହବ।
ଶ୍ରୀଯୁକ୍ତ ବେଉରିଆ, ଯେତେବେଳେ ସରକାରରେ ବସିବାକୁ ସାଥୀ ବଦଳାଇବାରେ ନୀତିଶ କୁମାର ହେଉଛନ୍ତି ପାରଙ୍ଗମ, ସେଥିପାଇଁ ତାଙ୍କୁ ରାଜନୀତିରେ ପଲ୍ଟୁ ରାମର ଆଖ୍ୟା ମଧ୍ୟ ଦିଆଯାଇଛି। ପ୍ରଥମେ ମହାଗଠବନ୍ଧନ, ପୁଣି ଭାରତୀୟ ଜନତା ପାର୍ଟି, ପୁଣି ମହାଗଠବନ୍ଧନକୁ ଫେରିବା ପରେ ଏବେ ବିଜେପି ସହିତ ମିଶି ସରକାର କରୁଛନ୍ତି। ବିଜେପି ତାଙ୍କର ଚରିତ୍ର ଜାଣି ମଧ୍ୟ ପୁଣି ତାଙ୍କ ସହିତ ହାତ ମିଶାଇବାର ତିନୋଟି ପ୍ରମୁଖ କାରଣକୁ ଆମେ ନେଇପାରିବା କି? ସେ ପଏଣ୍ଟ ଗୁଡ଼ିକ ମୁଁ ଆପଣଙ୍କୁ ରଖୁଛି ଯେ ନୀତିଶଙ୍କ ସହିତ ଭାରତୀୟ ଜନତା ପାର୍ଟି ହାତ ମିଶାଇବାର କାରଣ ଏଇ ତିନୋଟି କାରଣ ହୋଇଥାଇପାରେ କି? ଯେମିତି ଜାତୀୟ ରାଜନୀତିରେ ଇଣ୍ଡିଆ ମେଣ୍ଟକୁ ଗୋଟେ ବଡ଼ ଝଟକା ଦେବା, 2024 ଲୋକସଭା ନିର୍ବାଚନରେ ବିଜେପିକୁ ବିହାରରେ ଫାଇଦା। ତା ଛଡ଼ା ତୃତୀୟ ପଏଣ୍ଟ ହେଉଛି ମୋର ଆପଣଙ୍କୁ ରହିବ କି ନୀତିଶକୁ ଛାଡ଼ିଦେଲେ ବିହାରରେ ଆରଜେଡିକୁ ଅଟକାଇବା ଅସମ୍ଭବ, ସେଇଥିପାଇଁ ନୀତିଶଙ୍କ ସହିତ ଭାରତୀୟ ଜନତା ପାର୍ଟି ହାତ ମିଶାଇଲା କି ବିହାରରେ?
ପୁରା ଠିକ କଥା କହିଲେ। ଏଇ ଯୋଉ ତିନିଟା ଯାକ ପଏଣ୍ଟ କହିଲେ, ସେଥିରେ I fully agri. ପ୍ରଥମେ ବିଜେପିର ଏମ୍ ଥିଲା ଯେ କେମିତି ଗୋଟେ ବଡ ଝଟକା ଦେବେ ଆପଣଙ୍କର ଆଇଏନଡିଆଇଏଫ, ସେଟା ଗୋଟେ ସୁପର ଝଟକା ଦେବେ ଆଉ ସେଟାରେ ସେମାନେ ସକ୍ସେସ ହେଲେ। ଦ୍ୱିତୀୟଟା ଥିଲା ଯେ ଆପଣଙ୍କର ବିହାରରେ ମ୍ୟାକ୍ସିମମ୍ ପାର୍ଲାମେଣ୍ଟ ସିଟ୍ ଆଣିବା। ମ୍ୟାକ୍ସିମମ୍ ପାର୍ଲାମେଣ୍ଟ ସିଟ୍ କେମିତି ଆଣିପାରିବେ ନା ଯୋଉ ନରେନ୍ଦ୍ର ମୋଦିଙ୍କ ପପୁଲାରିଟି, ତା ସାଙ୍ଗକୁ ଆଇସିଂ ଇନ୍ the cake ଭଳିଆ ଆପଣଙ୍କର ଯୋଉ ଭୋଟ ବ୍ୟାଙ୍କ, ସେ ଛୋଟ ଭୋଟ ବ୍ୟାଙ୍କ ହେଲେ ବି ଯୋଉଟା ଭୋଟ ବ୍ୟାଙ୍କ ଅଛି ନୀତିଶ କୁମାରଙ୍କର, ତାର ସପୋର୍ଟ। ଏ ଦିଟା ଯଦି ପାଇବେ ତାହେଲେ ହୁଏତ ବେଶୀ ସିଟ୍ ଆଣିପାରିବେ ପାର୍ଲାମେଣ୍ଟ ଇଲେକ୍ସନରେ ବିହାରରେ। ତୃତୀୟ କଥାଟା ହଉଛି ଯେ ଆପଣଙ୍କର ଯୋଉ ଲାଲୁ ଯାଦବଙ୍କର ପାର୍ଟି ଅଛି, ଦେଖନ୍ତୁ, ଯିଏ ଯେତେ ଯାହା କହୁ ପଛେ, ଆଜି ପର୍ଯ୍ୟନ୍ତ ବି ଜାତି ଭିତ୍ତିକ ରାଜନୀତି ବିହାରରେ ହୋଇ ଆସିଛି। ତେଣୁ ଜାତି ଭିତ୍ତିକ ରାଜନୀତିରେ ଏମାନେ ସବୁ ହଉଛନ୍ତି ପାରଙ୍ଗମ, ଆପଣଙ୍କର ଲାଲୁ ପ୍ରସାଦ ଯାଦବଙ୍କର ପାର୍ଟି ଆରଜେଡି। ନହେଲେ ଆପଣ ଦେଖନ୍ତୁ, ଆରଜେଡି ର ମୁଖ୍ୟ ହଉଛନ୍ତି ଲାଲୁ ପ୍ରସାଦ ଯାଦବ। He is a convicted, ଇଏ ସେ କନଭିକ୍ଟ ହେଇଛନ୍ତି କରପସନ କେସରେ, ତଥାପି ବି ଲୋକମାନେ ତାକୁ ଭୋଟ ଦଉଛନ୍ତି। କଣ ପାଇଁ ଭୋଟ ଦଉଛନ୍ତି ନା ଏଇଥିପାଇଁ ନା ତାଙ୍କର ଜାତି ପ୍ରୀତି ସେଠି ବହୁତ ବେଶୀ। ତେଣୁ ଜାତି ପ୍ରୀତିକୁ ତାଙ୍କର ରୋକିବା ପାଇଁ ଏଠି ଆପଣ ନୀତିଶ କୁମାରଙ୍କୁ ସେ ନେଇପାରିଥାନ୍ତି। ତ ଏଇସବୁ କିନ୍ତୁ ମୋର ଗୋଟେ ଧାରଣା ଯେ ଧୀରେ ଧୀରେ ଏଗୁଡା ସବୁ ଚେଞ୍ଜ ହବ। ସେଠି ବି ଲୋକମାନେ ଟିକେ ଡେଭଲପମେଣ୍ଟ ଆଡକୁ ମନ ଦେବେ ଆଉ ଡେଭଲପମେଣ୍ଟ ଆଡକୁ ମନ ଦେଲେ ଯିଏ ତାଙ୍କର ଡେଭଲପମେଣ୍ଟରେ ପ୍ରାୟୋରିଟି ଯୋଉ ପାର୍ଟି ଦଉଥିବ, ତାକୁ ସେମାନେ ଭୋଟ ଦେବେ ଆଗାମୀ ଦିନରେ। ତେଣୁ ଦେଖାଯାଉ ଆଗାମୀ ଆସେମ୍ବଲି ଇଲେକ୍ସନରେ ଯୋଉ 2025ରେ ହବାକୁ ଯାଉଛି ଆସେମ୍ବଲି ଇଲେକ୍ସନ, ସେଥିରେ କଣ ହଉଛି। କିନ୍ତୁ ସବୁ ପାର୍ଟିର ବର୍ତ୍ତମାନ ଇମିଡିଏଟ ଏମ୍ ହଉଛି ପାର୍ଲାମେଣ୍ଟ ଇଲେକ୍ସନ 2024, ମାନେ 2 ମାସ ପରେ ଯୋଉଟା ହବାକୁ ଯାଉଛି। ଆଉ ସେଥିରେ ମେଜରିଟି ସିଟ୍ ଆଣିବା ପାଇଁ ବିଜେପି ବର୍ତ୍ତମାନ ବିହାରରେ ମେଜରିଟି ସିଟ୍ ଆଣିବା ପାଇଁ ବିଜେପି ନୀତିଶ କୁମାରଙ୍କ ସାଙ୍ଗରେ ହାତ ମିଳେଇଛି। ୱାନ୍ ଅଫ the reason, ଆପଣ ଯୋଉ ତିନିଟା ରିଜନ ଦେଲେ, ତା ଭିତରୁ ଗୋଟେ ହଉଛି ସେଟା, ଆଉ I fully agri.
ଆଉ ଗୋଟେ ପଏଣ୍ଟ ମଧ୍ୟ ରଖିବାକୁ ଚାହିଁବି ଶ୍ରୀଯୁକ୍ତ ବେଉରିଆ, ବରିଷ୍ଠ ସାମ୍ବାଦିକ ଭାବରେ। ଯଦି ଆମେ 2010 ବିଧାନସଭା ନିର୍ବାଚନରେ ବିହାରରେ ନୀତିଶଙ୍କ ଜେଡିୟୁକୁ ସେତେବେଳେ 115 ଆସନ ମିଳିଥିଲା, 2015ରେ ତାହା ଖସି 71କୁ ଖସି ଆସିଥିଲା ଏବଂ 2000 ତାପରେ ଦେଖନ୍ତୁ 43। କିନ୍ତୁ ଏଭଳି ସ୍ଥିତିରେ ବିହାରରେ ଜେଡିୟୁର ଯେଉଁ ଅସ୍ତିତ୍ୱ ଏବଂ ନିଜର ରାଜନୈତିକ ଦବଦବା ବଜାୟ ରଖିବାକୁ art of staying in power ଯେଉଁ ମୋଡରେ ନୀତିଶ କୁମାର, କିନ୍ତୁ ପ୍ରଶ୍ନ ଉଠୁଛି ଯେତେବେଳେ ଇଣ୍ଡିଆ ମେଣ୍ଟ କଥା ଆସୁଛି, ଇଣ୍ଡିଆ ମେଣ୍ଟର ଅବସ୍ଥା ବର୍ତ୍ତମାନ କେମିତି ରହିବ, ଯାହାକୁ ନେଇକି ଆମେ କିଛି ସମୟ ଧରି ଆପଣଙ୍କ ସହିତ ଲଗାତାର ଭାବରେ ମଧ୍ୟ ଆଲୋଚନା କରୁଛେ। କାହିଁକିନା ବିଜେପିର ମୋହ ଭାଙ୍ଗି ଆରଜେଡି ସହିତ ସରକାର କରିବା ପରେ ନୀତିଶ ହିଁ ଏକମାତ୍ର ନେତା ଥିଲେ ଯିଏ ଇଣ୍ଡିଆ ମେଣ୍ଟକୁ ଆଗକୁ ବଢ଼ାଇଥିଲେ। ବିଭିନ୍ନ ରାଜ୍ୟ ଗସ୍ତ କରିବା ସହିତ ଜାତୀୟ ଆଞ୍ଚଳିକ ଦଳଙ୍କ ସହିତ ବିଜେପି ବିରୋଧୀ ଇଣ୍ଡିଆ ମେଣ୍ଟ ଗଢ଼ିବାକୁ ଉଦ୍ୟମ କରିଥିଲେ। ୟାରି ଭିତରେ ଯେହେତୁ ଆପଣ କିଛି ସମୟ ପୂର୍ବରୁ ଯେମିତି କହିଲେ ଇଲେକ୍ସନ ରହିଛି, 2025 ଇଲେକ୍ସନ ରହିଛି ଆଗକୁ ବିହାରରେ, ତ ଗୋଟେ ଜବରଦସ୍ତ ପ୍ରତିଫଳନ ଦେଖିବାକୁ ମିଳିପାରେ କି?
ଆପଣ ଆଇଏନଡିଆଇ ର ଯୋଉ ମେଣ୍ଟ କଥା କହିଲେ, ସେଟା ଡେଫିନେଟଲି ଗୋଟେ ତ ବଡ ଧକ୍କା ହେଲା ଏଥିପାଇଁ। କିନ୍ତୁ ଏଇଟା ହଉଛି ଗୋଟିଏ ଧକ୍କା ନୁହେଁ। ତା ଆଗରୁ ଧକ୍କା ଦେଇଥିଲେ ମମତା ବାନାର୍ଜୀ, ତା ପୂର୍ବରୁ ଦେଇଛନ୍ତି ଆପଣଙ୍କର ଅରବିନ୍ଦ କେଜରିୱାଲ। ଆଉ କିଛି ବି ସ୍ଥିତି ଭଲ ନାହିଁ ଉତ୍ତରପ୍ରଦେଶରେ ବି। ଉତ୍ତରପ୍ରଦେଶରେ ବି ସମାଜବାଦୀ ପାର୍ଟି କଂଗ୍ରେସକୁ କହୁଛି, ମୁଁ ତମକୁ କେବଳ 10ଟି ସିଟ୍ ଦେବି, ପାର୍ଲାମେଣ୍ଟ ସିଟ୍। ତା ମାନେ କଣ? ତା ମାନେ ହଉଛି ସେଠି ବି ଭାଙ୍ଗିବା ଉପରେ ଯୋଉ ଆଇଏନଡିଆଇ ର ଯୋଉ ମେଣ୍ଟ ରହିଛି। ତ ତେଣୁ ମୁଁ ସେଇଥିପାଇଁ ଯାହା ସକାଳୁ କହୁଥିଲି ଯେ ମୋର ଗୋଟେ ଧାରଣା ଯେ ଯୋଉ ଆଇଏନଡିଆଇ ମେଣ୍ଟ ହେଇଥିଲା, that is on the verge of collapse.
କିନ୍ତୁ ଶ୍ରୀଯୁକ୍ତ ବେଉରିଆ, ଆକୁ ଛାଡି ତାକୁ ଧରିବା, ତାକୁ ଛାଡି ଆକୁ ଧରିବା ନୀତିଶଙ୍କ ପାଇଁ ଇଏ କିଛି ନୂଆ ନୁହେଁ। ତେବେ ନୀତିଶଙ୍କ ଯୋଉ ଏଭଳି ଡିସିସନ ବା ନୀତିଶ କୁମାରଙ୍କ ଏଭଳି ନିଷ୍ପତ୍ତି, ଇଏ ଆଗାମୀ ସାଧାରଣ ନିର୍ବାଚନରେ ଏବଂ 2025 ବିଧାନସଭା ନିର୍ବାଚନରେ ତାଙ୍କୁ ଏବଂ ତାଙ୍କ ଦଳ ଜେଡିୟୁକୁ କି ରେଜଲ୍ଟ ଦେବ?
ଦେଖନ୍ତୁ, ସିଏ ନୀତିଶ କୁମାର ନିଜେ ବି ଜାଣିଛନ୍ତି, ମୋର ଗୋଟେ ଧାରଣା ଯେ ତାଙ୍କର popularity is on the wane, ମାନେ ଧୀରେ ଧୀରେ କମି କମି ଯାଉଛି। ସେ ପପୁଲାରିଟି ଯଦି କମି ନଥାନ୍ତା, ତାହେଲେ ସିଏ ଯୋଉ ଆପଣ କହୁଥିଲେ, ଏବେ ଫିଗର ଦଉଥିଲେ, ତାଙ୍କର 115 ଥିଲା, ତାପରେ ଖସି ଆସିଲା, ତାପରେ ଆସିକି 43 ନା 40 ନା ଅଛି, ଏଇଟା ହେଇନଥାନ୍ତା। ତେଣୁ ତାଙ୍କର ସେ କାହିଁକି ବିଜେପିକୁ
ନିଶ୍ଚିତ ଭାବରେ ବିଭିନ୍ନ କାରଣ ରହିଛି। ଯେତେବେଳେ ବିହାର ଭାଙ୍ଗିଛି ଜେଡିୟୁ ଆରଜେଡି ମେଣ୍ଟ ସରକାର, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନୀତିଶ କୁମାର ଏବଂ ପୁଣି ଥରେ ଦେଖିବା କି ମେଣ୍ଟ ସରକାର ଭାଙ୍ଗିବା ପରେ ଭାରତୀୟ ଜନତା ପାର୍ଟି ସହିତ ମିଶି ପୁଣି ଥରେ ସରକାର ଗଢ଼ିବେ। ସନ୍ଧ୍ୟା 6ଟାରେ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର। ତ ଯାହାକୁ ନେଇକି କେବଳ ବିହାର ରାଜନୀତି କାହିଁକି, ଜାତୀୟ ରାଜନୀତି ମଧ୍ୟ ବେଶ ସରଗରମ ହୋଇଛି। ଧନ୍ୟବାଦ, ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଥିଲେ ଏବଂ ଶ୍ରୀଯୁକ୍ତ ବେଉରିଆ ଥିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।